ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା red sauce pasta with lots of veggies। ପାଣି ବସେଇ ନେବା କିଛି ବଏଲ୍ କରିବାକୁ। ତା ଦେହରେ ଲୁଣ ଦେବା, ତେଲ ଦେବା, ଭେଜିଟେବୁଲ୍ ଅଏଲ୍ ଦେବା। ପାଣି ବଏଲ୍ ହେଇଗଲେ ପାସ୍ତା ପକାଇବା। ପାସ୍ତା ପକାଇକି ୟାକୁ ବଏଲ୍ କରିନେବା 2-3 ମିନିଟ୍, ବେଶୀ ନୁହଁ। ତାକୁ ଟିକେ ଅଧା ଦରକଞ୍ଚା ରହିଥିବ ଯେମିତି, ସେମିତି କରିକି ତାପରେ ଛାଣି ନେବା। ବେଶୀ ପୁରା ଓଭର କୁକ୍ କରିବାନି। ଦେଖନ୍ତୁ, ମୁଁ ଚେକ୍ କରୁଛି, ଟିକେ ଯେମିତି ବାଇଟ୍ ରହିଥିବ ସେମିତି ଆମେ ତାକୁ 2 ମିନିଟ୍ କୁକ୍ କରିକି ତାପରେ ଛାଣି ନେବା। ଛାଣିକି ତାକୁ ଭଲ ସେ ଥଣ୍ଡା ପାଣିରେ ଧୋଇ ନେବା। ଟିକେ ଅଏଲ୍ ଦେଇକି ଏଟାକୁ ରଖିଦେବା। ଦେଖନ୍ତୁ, ମୁଁ ତେଲ ନେଲି, ତାପରେ ରସୁଣ ପକାଇଲି। ରସୁଣ ପକାଇକି ପିଆଜ ପକାଇଲି। ଏଟାକୁ ଟିକେ ସଟେ କରିନେବା, ଫ୍ରାଏ କରିନେବା, ବେଶୀ ନୁହଁ, ଅଳ୍ପ ଟିକେ। କଞ୍ଚା ଲଙ୍କା ବି ଦେଲି। ସଟେ କଲା ପରେ କିଛି ଫ୍ରେଶ୍ ଟମାଟୋର ପ୍ୟୁରେ ବନେଇକି ପକାଇବା। ଟମାଟୋର ପ୍ୟୁରେଟାକୁ ଟିକେ ଭଲକି ଗୋଳେଇକି ମାନେ କୁକ୍ କରିନେବା। ଦେଖନ୍ତୁ, ଏମିତି ଟିକେ କୁକ୍ କରିନେବା ହାଇ ଫ୍ଲେମ୍ରେ। ତାପରେ ଆଡ଼୍ କରିବା ଏଥିରେ ଲୁଣ। ଆଉ ମୁଁ କିଛି ଆଡ଼୍ କରୁଛି ଏଥିରେ କର୍ନ, ସୁଇଟ୍ କର୍ନ। ତାପରେ ଘୋଡ଼େଇକି ଆକୁ ଟିକେ କୁକ୍ କରିବା। ଯେମିତିକି କର୍ନଟାକୁ ମୁଁ ଆଗରୁ ପକାଇ ଦେଉଛି, ବଏଲ୍ କରିକି ନେଉନି, ସିଧା ଏଇଥିରେ ଡାଇରେକ୍ଟଲି ପକାଇ ଦେଉଛି କଞ୍ଚା କର୍ନଟାକୁ। ତା ସେ ଟମାଟର ସହିତ ସେ କୁକ୍ ହେଇଯିବ। ଦେଖନ୍ତୁ, 2 ମିନିଟ୍ ମୁଁ ଘୋଡ଼େଇକି ୟାକୁ କୁକ୍ କରିନେଉଛି। ତାପରେ ମୁଁ ଦେଲି, ଟମାଟର ଟିକେ କୁକ୍ ହେଇଗଲା ପରେ ଅଣ୍ଡା। ମୁଁ ଟିକେ ବେଶୀ ମାନେ ମାତ୍ରାରେ ବନଉଛି, ଆପଣ ଚାହିଁଲେ କମ୍, ଆପଣଙ୍କ ଫ୍ୟାମିଲିର ରିକ୍ୱାରମେଣ୍ଟ ଅନୁଯାୟୀ କମ୍ ବନେଇ ପାରିବେ। ମୋର ଛୁଆମାନେ ବହୁତ ପସନ୍ଦ କରନ୍ତି, ବଡ଼ ପୁଅଟାକୁ ବହୁତ ରେଡ଼୍ ସସ୍ ପାସ୍ତା ପସନ୍ଦ, ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ବନଉଛି। ଆମର ଚାରି ଜଣଙ୍କ ଫ୍ୟାମିଲି ହିସାବରେ ମୁଁ ବନଉଛି। ଆପଣ ଚାହିଁଲେ ଏଟାକୁ ଟିକେ କମ୍ କରିପାରିବେ। ଅଣ୍ଡା ପକାଇକି ଏଟାକୁ ଗୋଳେଇକି କୁକ୍ କରିନେବା। ଅଣ୍ଡା ଭଲକି ଭୁଜିଆ ଟାଇପ୍ର ହେଲା ରକମ। ଦେଖନ୍ତୁ, ମୁଁ କୁକ୍ କରିନେଇଛି। ଅଣ୍ଡାଟା ଶୋଇ ପୁରା କୁକ୍ ହେଇଯାଇଛି। ଅଣ୍ଡାଟା କୁକ୍ ହେଇଗଲା ପରେ ତାପରେ ଆମେ ଭେଜିସ୍ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଗାଜର ସ୍ଲାଇସ୍ କରିକି ରଖିକି ଆଡ଼୍ କରିନେଲି। ତାପରେ ଶିମଲା ମିର୍ଚ ଆଡ଼୍ କଲି। ତାପରେ ଯେଉଁ ପାସ୍ତା ଆମେ ବଏଲ୍ କରିକି ରଖିଥିଲେ ତାକୁ ଆଡ଼୍ କଲି। ପାସ୍ତାଟା ପୁରା ଆଡ଼୍ କରିଦେଇକି ତାପରେ ଆମେ କିଛି ଏଥିରେ ସିଜନିଂ ଆଡ଼୍ କରିବା। ମୁଁ ଦେଉଛି ବ୍ଲାକ୍ ପେପର୍ ଗୋଟେ ଚାମଚ, ଚିଲି ଫ୍ଲେକ୍ସ, ଆଉ ଏଇଟା ପିଜା ସିଜନିଂ ଯେଉଁ ଆସେ ଅରିଗାନୋ, ସେଇଟାକୁ ଦେଉଛି। ତାପରେ ଗୋଳେଇ ନେଉଛି। ତାପରେ ଯେଉଁ ଟମାଟର ପ୍ୟୁରେ କରିଥିଲେ ଗ୍ରାଇଣ୍ଡରରେ, କିଛି ଅଳ୍ପ ତା ଦେହରେ ପାଣି ଦେଇ ତାକୁ ଭଲସେ ଇଏ ବିଛୁଳି ତାକୁ ଦେଇଦେଉଛି। ଦେଇକି ଗୋଳେଇ ନେଲା ପରେ ତାପରେ ଲାଷ୍ଟରେ ମୁଁ ଦେଉଛି ଏଠି ଫ୍ରେଶ୍ ବେଜିଲ୍ ଲିଭ୍ସ। ତାପରେ ଗୋଳେଇ ଦେଲା ପରେ ଏଇଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଦେଖନ୍ତୁ, ବହୁତ ଏଇଟା କ୍ୱିକ୍ ବନେ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଆଉ ବହୁତ ହେଲ୍ଦି ବି ମଧ୍ୟ। ଦେଖନ୍ତୁ, ମୁଁ ବହୁତ ସାରା ଭେଜିଟେବୁଲ୍ସ ୟୁଜ୍ କରିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଭେଜିଟେବୁଲ୍ସ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଆପଣ ବିନ୍ସ ପକାଇ ପାରିବେ, କ୍ୟାବେଜ୍ ପକାଇ ପାରିବେ, ମଟର ପକାଇ ପାରିବେ, ଆପଣ ୟୁଜ୍ କରିପାରିବେ। ମୁଁ ଏତିକି ଯାହା ଘରେ ଆଭେଲେବଲ୍ ଥିଲା ମୁଁ ସେଇଟାକୁ ୟୁଜ୍ କରୁଛି। ତାପରେ ମୁଁ ଚିଜ୍ ଦେଇଦେଇଛି। ଚିଜ୍ ଆପଣ କୁକ୍ କଲା ବେଳେ ବି ପକାଇ ପାରିବେ। ଯେହେତୁ କି ମୋର ହଜବେଣ୍ଡ ମିଲ୍କ ପ୍ରଡ଼କ୍ଟର ଆଲର୍ଜି, ସେ ଖାଆନ୍ତିନି, ସେଥିପାଇଁ ମୁଁ ଏଟାକୁ ଉପରୁ ଆଡ଼୍ କରୁଛି ଚିଜ୍ ମୋ ଛୁଆଙ୍କୁ ଦେବା ପାଇଁ। ତାପରେ ମୁଁ ଗୋଟେ ବେଜିଲ୍ ପତ୍ର ଦେଇକି ଏଟାକୁ ସଜେଇ ନେଇଛି। ଦେଖନ୍ତୁ, ପାସ୍ତାଟା ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଗକୁ ଆଉ କ'ଣ ଡିଶ୍ ଦେଖିବାକୁ ଚାହୁଁଛନ୍ତି, ଆଉ ବେଶୀଠୁ ବେଶୀ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for watching this video. Have a nice day. Jay Jagannath.